ଆଇପିଏସ୍ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ୟମ। ଘାଟିକିଆ ରାସ୍ତାରେ ବିଳମ୍ବିତ ରାତିରେ ଲୁଟିବା ପାଇଁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ସାଗରିକାଙ୍କ ବାପା ମା ଆମରି ହସ୍ପିଟାଲ ନିକଟ ସତ୍ୟସାଇ ଏନକ୍ଲେଭ୍ ସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇବା ସହ ଟଙ୍କା ସୁନା ଛଡ଼ାଇଥିଲେ। କିଛି ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ନ ଦେବାରୁ ସାଗରିକାଙ୍କ ବାପା ମାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏତଲା ପରେ ଘଟଣାର ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ପୂର୍ବତନ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତଥା ବର୍ତ୍ତମାନର ବାଲେଶ୍ୱର ଏସ୍ପି ଅଛନ୍ତି ସାଗରିକା ନାଥ। ଆଇପିଏସ୍ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ୟମ ହୋଇଛି। ଘାଟିକିଆ ରାସ୍ତାରେ ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଲୁଟିବା ପାଇଁ ଉଦ୍ୟମ କରିଛନ୍ତି। ସାଗରିକାଙ୍କ ବାପା ମା ଆମରି ହସ୍ପିଟାଲ ନିକଟ ସତ୍ୟସାଇ ଏନକ୍ଲେଭ୍ ସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇବା ସହ ଟଙ୍କା ସୁନା ଛଡ଼ାଇଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ କିଛି ନ ଦେବାରୁ ସାଗରିକାଙ୍କ ବାପା ମାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଏତଲା ଦେବା ପରେ ଘଟଣାର ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ସାଗରିକା ନାଥଙ୍କ ପରିବାର ଲୋକଙ୍କୁ, ବାପା ମାଙ୍କୁ ଲୁଟ୍ ଉଦ୍ୟମ ହୋଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତ ବିଳମ୍ବିତ ରାତିରେ ଯିଏ ପୂର୍ବତନ ଟ୍ରାଫିକ ଡିସିପି ବା ବର୍ତ୍ତମାନ ବାଲେଶ୍ୱର ଏସପି ସାଗରିକା ନାଥ, ତାଙ୍କର ବାପା ମା ଯେତେବେଳେ ଫେରୁଥିଲେ ଗୋଟିଏ କାର ଯୋଗେ ତାଙ୍କର ଯୋଉ ଘର ରହିଛି ସତ୍ୟସାଇ ଏନକ୍ଲେଭକୁ ଫେରୁଥିଲେ, ଠିକ ସେତିକି ବେଳେ ଦୁଇ ଜଣ ଯୁବକ ଗୋଟିଏ ବାଇକରେ ଆସିକି ପ୍ରଥମ ତାଙ୍କ ଗାଡିକୁ ଅଟକାଇଥିଲେ। ଗାଡିକୁ ଅଟକାଇବା ପରେ ତାଙ୍କୁ କିଛି ଆଡ୍ରେସ ପଚାରିଥିଲେ, ଯେମିତିକି ତାଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ତାଙ୍କ ଆଡ୍ରେସ ପଚାରିଥିଲେ। ଏହାପରେ ତାଙ୍କ କାର କାଚକୁ ନକ୍ କରିଥିଲେ। ସେମାନେ ଯେତେବେଳେ କାର କାଚ ଖୋଲିବା ପାଇଁ ଉଦ୍ୟମ କରିଥିଲେ, ସାଗରିକା ନାଥଙ୍କ ବାପାଙ୍କୁ ପ୍ରଥମ ଚାବି ବାହାରକୁ ଆଣିବା ସହିତ ତାଙ୍କ ବାପାଙ୍କୁ ବାହାରକୁ ଆଣିଥିଲେ। ଏହାପରେ କିଛି ଗୋଟେ ଧାରୁଆ ଅସ୍ତ୍ର ତାଙ୍କୁ ଦେଖାଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ପାଖରେ ଯାହା ଟଙ୍କା ସୁନା ଅଛି ସବୁ ଇମିଡିଏଟ ଦେଇଦବା ପାଇଁ। କିନ୍ତୁ ତାଙ୍କ ବାପା ଏଥିରେ ରାଜି ହୋଇନଥିଲେ ଏବଂ ଉଭୟ ଭିତରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ଯୋଉ ଘାଟିକିଆ ଯୋଉ ନିର୍ଜନ ସ୍ଥାନ ରହିଛି ସେଠାରେ ହେଇଥିଲା ଏବଂ ଦୁର୍ବୃତ୍ତ ଦ୍ୱୟଙ୍କୁ ମଧ୍ୟ ତାଙ୍କ ବାପା ଆକ୍ରମଣ କରିଛନ୍ତି ନିଜକୁ ବଞ୍ଚାଇବା ପାଇଁ, ଯାହା ମଧ୍ୟ ସୂଚନା ମିଳୁଛି ବର୍ତ୍ତମାନ। ଏବଂ ଏ ଘଟଣାକୁ ନେଇକି ଗୋଟେ ପାଖାପାଖି 10ରୁ 15 ମିନିଟ ଧରିକି ସେଠାରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ଦେଖିକି ସେପଟେ ଯାଉଥିବା ଲୋକ ଅଟକିଥିଲେ। ଅଟକିବା ସହିତ ଯେତେବେଳେ ସାଧାରଣ ଲୋକଙ୍କୁ ଦେଖିଥିଲେ ଯୋଉ ଦୁର୍ବୃତ୍ତ ମାନେ, ସେମାନେ ଯୋଉ ବାଇକରେ ଆସିଥିଲେ ସେ ବାଇକଟିକୁ ମଧ୍ୟ ଘଟଣାସ୍ଥଳରେ ଛାଡି ଦେଇ ଯାଇଥିବା ବର୍ତ୍ତମାନ ଭରତପୁର ଥାନା ପକ୍ଷରୁ ଜଣାପଡିଛି। ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ପ୍ରାୟତଃ ପୋଲିସର କଥା ହେଉଛି ଯେ ଯଦିଓ ସେମାନେ ଧରା ପଡୁନାହାନ୍ତି, କିନ୍ତୁ ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଏ ପକ୍ଷରେ ଗୋଟିଏ ଏତଲା ମଧ୍ୟ ସାଗରିକା ନାଥଙ୍କ ବାପା ଦେଇଛନ୍ତି। ଉଭୟ ଯେହେତୁ ଗୋଟିଏ ଏତଲା ହୋଇଛି, କିଏ ସେ ଅଭିଯୁକ୍ତ, କେମିତି ତାଙ୍କୁ ଶୀଘ୍ର ଧରାଯାଇ ପାରିବ? କାରଣ ସେ ଯୋଉ ଘାଟିକିଆ ଅଞ୍ଚଳ ରହିଛି, ନିର୍ଜନ ସ୍ଥାନ, ଅଧିକାଂଶ ସମୟରେ ଅଭିଯୋଗ ଆସୁଛି ଯେ ସେଠାରେ ଏଭଳି ଲୁଟତରାଜ ହଉଛି ବୋଲି। ତେଣୁ ରାଜଧାନୀର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଭଳି ଭାବରେ ଜଣେ ଆଇପିଏସ୍ ଙ୍କ ବାପା ମାଙ୍କୁ ଯେତେବେଳେ ଆଟାକ୍ କରିଛନ୍ତି, ଲୁଟେରା ଲୁଟିବାକୁ ଚେଷ୍ଟା କରିଛନ୍ତି, ତେଣୁ ଅଭିଯୁକ୍ତଙ୍କୁ କିଭଳି ଭାବରେ ଶୀଘ୍ର ଧରାଯାଇ ପାରିବ ସେ ନେଇ ବିଭିନ୍ନ ସ୍ଥାନରେ ଛାପା ମରାଯାଇଥିବା ଜଣାପଡୁଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।